ସୁସ୍ଥ ନାରୀ ସଶକ୍ତ ପରିବାର। ମହିଳାମାନେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ, ପରିବାର ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଏପରି କିଛି ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଅଭିଯାନ ଆରମ୍ଭ କରିଛନ୍ତି। ଗୁରୁବାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବ୍ୟାପୀ ପାଳିତ ହେଉଥିବା ସେବା ପକ୍ଷରେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାରିପଦା ଉପଖଣ୍ଡ ସାଇ ଏକ୍ସରେ ପାଥୋଲୋଜି ଓ ନର୍ସିଂହୋମ୍ ତରଫରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାରିପଦା ବିଧାୟକ ପ୍ରକାଶ ସୋରେନ ଉଦ୍ଘାଟନ କରିଥିଲେ।
ୟାକୁ ମୁଁ ଏମିତି ବର୍ଣ୍ଣନା କରି, ଗୋଟେ ଗ୍ରାମାଞ୍ଚଳରେ ମାନେ ଗ୍ରେଟ୍ ଆଇଡ଼ିଆଲ ଇନ୍ ପ୍ରାକ୍ଟିସ୍। ଆମେ ମା ଭଉଣୀଙ୍କ କଥା କହୁଛୁ ଯେ, ଆଉ ମା ଭଉଣୀ ଝିଅ ହେଲେ ପାଠ ହେଇ ଦେଶ ଯିବ ଆଗେଇ। ତାଙ୍କ ପ୍ରକୃତି ତାଙ୍କ ଭିତରେ ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ସବୁ ସୁଖ ସୁବିଧା କିନ୍ତୁ ଆଣିବା, ସେ ଦିଗରେ ଏ ପ୍ରୟାସଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ। ଆଉ ମୁଁ ଏହାର ସବୁ ରକମ ସଫଳତା କାମନା କରି, ଭଗବାନ କରନ୍ତୁ ଏ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟର ସ୍ତର, ମହିଳାମାନଙ୍କର ସବୁ ଅଗ୍ରଗତି ହେଉ, ଏତିକି ମାତ୍ର ଆଜି।
ଭାରତ ସରକାରଙ୍କ ଦ୍ୱାରା ଦେଶବ୍ୟାପୀ କରାଯାଉଥିବା ଏହି କାର୍ଯ୍ୟକ୍ରମ ବିଷୟରେ ମାନ୍ୟବର ବିଧାୟକ ଶ୍ରୀ ସୋରେନ ଆଲୋକପାତ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ ମୟୂରଭଞ୍ଜ ଏକ ନୂଆ ସୂର୍ଯ୍ୟୋଦୟର ସୁନେଲି କିରଣ ଦେଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ନିମନ୍ତ୍ରିତ ଅନ୍ୟ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସାଇ ଏକ୍ସରେ ପାଥୋଲୋଜି ଓ ନର୍ସିଂହୋମ୍ ତରଫରୁ ଏକ ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯିବା ସହ ଡକ୍ଟର ଐଶ୍ୱର୍ଯ୍ୟ ରାଜପତିଙ୍କ ତତ୍ତ୍ୱାବଧାନରେ ଏକ 20 ଜଣିଆ ଡାଏରୀ ଟିମ୍ ଶତାଧିକ ରୋଗୀଙ୍କୁ ଏବଂ ନିଃଶୁଳ୍କ ଔଷଧ ଯୋଗାଇ ଦେଇଥିଲେ।
ମୋ ନାଁ ହେଉଛି ଜ୍ୟୋତି ଷଣ୍ଢ। ସବୁଠୁ ଭଲ ତ ସେମାନେ ଆସିଛନ୍ତି ଆମ ପାଖକୁ ଏତେ ଅସୁବିଧା ସତ୍ତ୍ୱେ, ମାନେ ଏତେ ବର୍ଷା ପାଗ, ଆମେ ଭାବିଲୁ କେହି ଆସିବେନି, କିନ୍ତୁ ତଥାପି ଆସିକି ଏଇ ଯେଉଁ ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ପାଇଁ ଯୋଗଦାନ କରିଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞତା। କାରଣ ଆମେ ଚାହୁଁଛୁ ଯେ ସମସ୍ତ ନାରୀ ସୁସ୍ଥରେ ରୁହନ୍ତୁ। ଯେ ନାରୀମାନେ କେତେବେଳେ ବହୁତ କାମ କାର୍ଯ୍ୟ ବ୍ୟସ୍ତତା ରହିକି ସବୁକିଛି ଭୁଲି ଯାଆନ୍ତି, ନିଜ ଦେହ ପ୍ରତି ସେମାନେ ସଚେତନ ରୁହନ୍ତିନି। ସେଥିପାଇଁ ତାଙ୍କୁ ସଚେତନ କରିବା ପାଇଁ ତାଙ୍କ ପରିବାର ଲୋକ ବି କେହି ସାହାଯ୍ୟ କରନ୍ତିନି। ତେଣୁ ଆମେ ଚାହୁଁଛୁ ଏଇଭଳିଆ କରି କରି ଯେମିତି ଆମେ ସମସ୍ତଙ୍କୁ ଘରୁ ଆଣି ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କ ପାଖରେ ଭଲକରି ସୁସ୍ଥ ନାରୀ ଗୋଟେ ପହଞ୍ଚେଇ ଦେଲେ ଘରେ, ତାହେଲେ ସେଇ ଘରେ ତାଙ୍କର ସଂସାର ସେମାନେ ଭଲକରି ଚଳେଇ ପାରିବେ।
କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଥିବା ନର୍ସିଂହୋମର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀକାନ୍ତ ପତି ନିଜ ଅଭିଭାଷଣରେ କହିଥିଲେ ଯେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଲକ୍ଷ୍ୟ ଅଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ କିଛି ନିକଟ ଭବିଷ୍ୟତରେ ମୟୂରଭଞ୍ଜବାସୀଙ୍କୁ ଭେଟି ଦେବା ପାଇଁ ଆମ ଅନୁଷ୍ଠାନ ନିଜକୁ ପ୍ରସ୍ତୁତ କରୁଛି। ସେହିପରି ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଅର୍ଥ ବାଧକ ସାଜିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଡକ୍ଟର ଐଶ୍ୱର୍ଯ୍ୟ ରାଜପତି।
ସାଇ ନର୍ସିଂହୋମ୍ ତରଫରୁ ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଜଙ୍ଗଲ ମହଲ ଗୋଟେ ପରିବେଶ ଭିତରେ, ଗୋଟେ ଗ୍ରାମାଞ୍ଚଳ ଭିତରେ ଗୋଟେ ଅନୁଷ୍ଠାନଟି ତିଆରି କରିଛନ୍ତି ଏବଂ ଏଥିରେ ପ୍ରାୟ ସମସ୍ତ ଗାଁ ଲୋକଙ୍କୁ, ମାଆମାନଙ୍କୁ ଡାକିକି ଏଟା ଉପରେ ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର ଉପରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟା ବହୁତ ବଡ଼ ଦୁଃସାହସିକ ପଦକ୍ଷେପ ଏବଂ ବିଶେଷ କରି ତାଙ୍କୁ ବହୁତ ବହୁତ ଧନ୍ୟବାଦ ପତି ବାବୁଙ୍କୁ ଦେବା ପାଇଁ ମୁଁ ଚାହେଁ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଗୋଟେ ନିପଟ ମଫସଲରେ ଅର୍ଗାନାଇଜ୍ କରିକି ମାଆମାନଙ୍କୁ ସଚେତନ କରିବାରେ ଯେ ପ୍ରମୁଖ ଭୂମିକା ନେଇଛନ୍ତି, ସେଥିପାଇଁ ତାଙ୍କୁ ବ୍ୟକ୍ତି ଭାବେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।